ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା, ଗୁରୁଦେବ କୁହନ୍ତି ପାଞ୍ଚଟି କାର୍ଯ୍ୟ ଯଦି ଆପଣ କରନ୍ତି, ଆପଣଙ୍କର କୌଣସି ଧନର ଅଭାବ ରହିବନି, ଆଉ ତା ସହିତ ଆପଣଙ୍କ ଘରେ ସୁଖ ଶାନ୍ତି ଭରିଯିବ। ତ କ'ଣ ସେ ପାଞ୍ଚଟି କାମ ଆମେ ନିଷ୍ଠା ସହକାର କଲେ ଧନର ଅଭାବ ନ ରହିବା ସହିତ ଆପଣମାନଙ୍କ ମନ ଭିତରେ ଯେଉଁ ଅଶାନ୍ତି ରହିଛି ତା ଦୂର ହେବ। ଘରର ଅନେକ ଅସୁବିଧା ରହିଛି ଆଉ ଆପଣ ବିଚଳିତ ରହୁଛନ୍ତି। ଅନେକ ଲୋକ ମଧ୍ୟ ଧାର କରଜ କରି ବହୁତ କଷ୍ଟ ଅନୁଭବ କରୁଛନ୍ତି। ଭଗବତ ମାର୍ଗରେ ସେମାନେ ଯିବା ପାଇଁ ଚାହୁଁଛନ୍ତି, ହେଲେ ବାଧକ ସାଜିଛି ଅର୍ଥ ଆଉ ସେମାନଙ୍କର ରୋଗ ସଙ୍କଟ ମଧ୍ୟ। ଏ ସମସ୍ତ ରୋଗ ସଙ୍କଟ, ଋଣ ସବୁ ଯିବା ପାଇଁ ଆମେ ଏ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ, ପାଞ୍ଚଟି କାମ ଆପଣ କଲେ ଆପଣଙ୍କର ଏସବୁ ଦୁଃଖ ଦୂର ହେବ। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ଜପ କରିବାର ଆବଶ୍ୟକତା ଅଛି। ପ୍ରଥମ ହେଉଛି ଜପ। ଆଉ ଜପ ଆପଣ ନିହାତି ଭାବରେ କରନ୍ତୁ। ଆଉ ଅନେକ ଲୋକ ଏ କଥାକୁ ସାଧାରଣ ବୋଲି ଭାବନ୍ତି, କିନ୍ତୁ ଜପର ମହିମା ଆପଣ ଜାଣିନାହାନ୍ତି। ଯେଉଁ ଇଷ୍ଟକୁ ଆପଣ ଭଲ ପାଆନ୍ତି, ଯେମିତି ଆପଣ ଦୁର୍ଗାଙ୍କୁ ଭଲ ପାଆନ୍ତୁ, ଯଦି ଆପଣ କାଳୀଙ୍କୁ ଭଲ ପାଉଛନ୍ତି, କୃଷ୍ଣ ଭଗବାନଙ୍କୁ ଭଲ ପାଉଛନ୍ତି, ରାମଙ୍କୁ ଭଲ ପାଆନ୍ତି, ଶିବଙ୍କୁ ଭଲ ପାଆନ୍ତି, ତାଙ୍କରି ନାମର ଯେଉଁ ବୀଜମନ୍ତ୍ର ରହିଛି ତାକୁ ଆପଣ ଜପ କରିପାରିବେ। ନହେଲେ ଆପଣ କେବଳ ତାଙ୍କରି ନାମକୁ ଆପଣ 108 ଥର ଜପ କରିପାରିବେ। ତେଣୁ ସେ ନାମକୁ ଆପଣ ଜପ କରନ୍ତୁ। ଯଦି ଆପଣ ଗୁରୁ ଗ୍ରହଣ କରୁଛନ୍ତି, ଗୁରୁ ମନ୍ତ୍ର ଆପଣ ଅହରହ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମନର ଶାନ୍ତି ବଢ଼ିବା ସହିତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସମସ୍ତ ରୋଗ ଦୁଃଖ କଷ୍ଟ ଦୂର ହେବ। ଏ ଜପର ମହିମା। ତା ସହିତ ଆପଣ ତପ। ତପ କ'ଣ? ତପ, ବ୍ରତ ଆଉ ଉପବାସ ମଧ୍ୟ ଏ ତପ ସହିତ ଆସୁଛି। ଯଦି ଆପଣ ବ୍ରତ କରନ୍ତି, ଯେଉଁ ଇଷ୍ଟଙ୍କୁ ଭଲ ପାଆନ୍ତି, ହନୁମାନଜୀଙ୍କୁ ଭଲ ପାଆନ୍ତି, ଏବେ ହନୁମାନଜୀଙ୍କର ବ୍ରତ ଦ୍ୱାରା ଅନେକ ଚମତ୍କାର ଫଳ ମିଳୁଛି। ଯଦି ହନୁମାନଙ୍କ ପାଖରେ ଆପଣ ମନ୍ଦିରରେ ମନରେ ମାନସିକ କରି ଆସୁଛନ୍ତି, ନୂଆ ଘର କରୁଛନ୍ତି, ଆଉ ଆପଣ ମାନସିକ କରନ୍ତୁ ଯେ ପ୍ରଭୁ କାର୍ଯ୍ୟ ହେଲେ ସରିଲା ପରେ ଆମେ ନିଶ୍ଚିନ୍ତ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ପାଠ କରିବୁ, ତ ଭକ୍ତବନ୍ଧୁ ଆପଣଙ୍କ ନିଶ୍ଚିନ୍ତ ଭାବରେ ତାହା ପୂର୍ଣ୍ଣ ହେଉଛି। ଏହା ହେଉଛି କାମନା। ତେଣୁ ସାଂସାରିକ ଲୋକ ତ କାମନା ରହିବ ନା, ହନୁମାନଙ୍କ ପାଖରେ ଏଇ କାମନା କରନ୍ତୁ। ଯେଉଁମାନେ ନୂଆ ଘର କରୁଛନ୍ତି, ଘରେ କୌଣସି ପୂଜା ଅର୍ଚ୍ଚନା କରିନାହାନ୍ତି, ବାସ୍ତୁ ଦୋଷ ରହୁଛି, ଘରେ ଦୁଷ୍ଟ ଛାୟା ରହିଛି, ଅନେକ ଶତ୍ରୁମାନଙ୍କର ପ୍ରଭାବରୁ ଘରର କୌଣସି ଉନ୍ନତି ହେଇପାରୁନି, ସେମାନେ ମଧ୍ୟ ଘରେ ଯଦି ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରନ୍ତି, ଅତି ଚମତ୍କାର ଫଳ ମିଳୁଛି। ତ ସେଥିପାଇଁ ଆପଣ ଘରେ ମଧ୍ୟ ଏହି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଚମତ୍କାର। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ହନୁମାନଜୀଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରିପାରନ୍ତି, ଆଉ ଆମେ ଟିମ୍ ସହ ପହଞ୍ଚିବୁ ଆପଣଙ୍କ ଘରେ। ଭକ୍ତବନ୍ଧୁ, ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବୁ, ଯାହାଦ୍ୱାରା ଚମତ୍କାରୀ ଫଳ ମଧ୍ୟ ଆପଣ ପ୍ରାପ୍ତି କରିବେ। ଲୋକ ମେଡ଼ିକାଲରେ ଖର୍ଚ୍ଚ କରନ୍ତି, ଆଗକୁ ଦୁର୍ଘଟଣା ଘଟିଲେ, ଆଗରୁ କିଛି ବିପଦ ଘଟିଲେ ଖର୍ଚ୍ଚ କରନ୍ତି, କିନ୍ତୁ ପ୍ରଭୁଙ୍କ କାର୍ଯ୍ୟରେ ପୂଜା ଅର୍ଚ୍ଚନା କରିବାକୁ ପଛଘୁଞ୍ଚା ଦିଅନ୍ତି। ଯଦି ଆପଣ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ, ନିଜେ ମଧ୍ୟ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ତା ସହିତ ମନେ ରଖିଥାନ୍ତୁ, ଇଏ ଗଲା ପ୍ରଥମ ଜପ। ତାପରେ ହେଉଛି ତପ, ବ୍ରତ ଆଉ ଉପବାସ। ବ୍ରତ ଆପଣ ଯେକୌଣସି ଠାକୁରଙ୍କର ବ୍ରତ ଆପଣ ନିହାତି ଭାବରେ କରନ୍ତୁ, ଆଉ ତା ସହିତ ଉପବାସ। ଆପଣ ଜାଣନ୍ତି, ମହାଭାରତର କଥା ଅଛନ୍ତି, ଭୀମ ଗୋଟିଏ ଦିନ ଭୋଜନ ନ କରି ରହିପାରନ୍ତି ନାହିଁ। ଯାହା ଯେତେ ଆମ୍ଭେମାନେ ଭୋଜନ କରୁଛେ ଏ ସଂସାର ଭିତରେ, କୁହାଯାଏ 1000 ଲୋକଙ୍କର ଭୋଜନ ଭୀମ ଗୋଟେ ମାସରେ କରିଦେବେ। ତ କୁହାଯାଏ ଏଭଳି ଭୋଜନ ପ୍ରିୟ ଯିଏକି ସିଏ କିନ୍ତୁ ବର୍ଷକରେ ଥରେ ଉପବାସ କରନ୍ତି। ଯେଉଁ ଉପବାସ ଯେଉଁଦିନ କରନ୍ତି, ସେଦିନ ହେଉଛି ନିର୍ଜଳା ଏକାଦଶୀ ଦିନ ଭୀମ କରନ୍ତି ଉପବାସ। ତେଣୁ ଉପବାସ କରିବା ଦ୍ୱାରା ମନର ଶାନ୍ତି ବଢ଼ିବା ସହିତ ଆପଣଙ୍କର ମନର କାମନା ମଧ୍ୟ ପ୍ରଭୁ ପୂର୍ଣ୍ଣ କରନ୍ତି। ତା ସହିତ ତୃତୀୟ ନମ୍ବର ହେଉଛି ଧ୍ୟାନ। ଯେଉଁ ଠାକୁରଙ୍କୁ ଆପଣ ଭଲ ପାଆନ୍ତି, ଆପଣ ତାଙ୍କର ଧ୍ୟାନ କରନ୍ତୁ, ତାଙ୍କୁ ମାନନ୍ତୁ, ତାଙ୍କର ଲୀଳା ଚରିତକୁ ଆପଣ ସ୍ମରଣ କରନ୍ତୁ। ଯେମିତି କୃଷ୍ଣଙ୍କୁ ଆପଣ ମାନନ୍ତି, ଶ୍ରୀମଦ୍ ଭାଗବତ ପାଠ କରିବା ସହିତ ଶୟନ ସମୟରେ ଲୀଳାଚରିତ ସ୍ମରଣ କରନ୍ତୁ। କଳି ଝଗଡ଼ାରେ ମନ ନ ଦେଇ ଲୀଳାଚରିତ ସ୍ମରଣ କରି ତାଙ୍କର ନାମକୁ ସ୍ମରଣ କରନ୍ତୁ। ଜଗତକୁ ଯିଏକି କୃପା କରିକି ଅମୃତ ପ୍ରଦାନ କରି ନିଜେ ବିଷ ଗ୍ରହଣ କରିଥିଲେ, ଆପଣ ଶିବଙ୍କୁ ଭଲ ପାଆନ୍ତି, ଶିବଙ୍କ ଲୀଳାଚରିତ ଚିନ୍ତା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଇଏ ମନର ମଇଳା ମଧ୍ୟ ଦୂର ହେବ, ଅନ୍ତଃକରଣ ଶୁଦ୍ଧ ହେବ। ଆଉ ଭକ୍ତବନ୍ଧୁ, ନିଷ୍ଠା ସହକାରେ ଆପଣମାନେ ଧ୍ୟାନ ମଧ୍ୟ କରନ୍ତୁ। ଅନେକ ଲୋକ ବ୍ରତ କରନ୍ତି, ହେଲେ ବ୍ରତ ଦିନ ଝଗଡ଼ା କରନ୍ତି, କଳହ କରନ୍ତି, ଯାହାଦ୍ୱାରା ବ୍ରତ ନଷ୍ଟ ହୋଇଯାଏ। ଏମିତି ବି ଶାସ୍ତ୍ର କହିଛନ୍ତି, ବ୍ରତ ଯେଉଁଦିନ କରିବେ, ଉପବାସ କରିବେ, ଆଉ ଆପଣମାନେ ଆଉ ଅନେକ ମଧ୍ୟ ଯେଉଁମାନେ ସାତ୍ವಿକ, ସେମାନେ ଲୁଣ ଗ୍ରହଣ କରିବା କଥା ନା, ଲୁଣ ଦ୍ୱାରା ମଧ୍ୟ ବ୍ରତ ନଷ୍ଟ ହୋଇଯାଏ। ଆମେ ସିନା ପାରୁନୁ, କୌଣସି ଖାଦ୍ୟ ଅଲଣା ହେଲେ ଆମେ ଲୁଣ ଖାଉଛୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କାକଟପୁର ଠାରୁ ଆପଣ ଯେତେବେଳେ କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କାକଟପୁର ଠାରୁ ମାତ୍ର 5-7 କିଲୋମିଟର ବାଟ ପଛକୁ ନୟାହାଟ ପଡ଼େ, ଗୁରୁଦେବଙ୍କର ଆଶ୍ରମ ପ୍ରେମାଚାର୍ଯ୍ୟ ବା ମଧୁସୂଦନ। କୌଣସି ଖାଦ୍ୟରେ ତାଙ୍କର ଲୁଣ ପଡ଼େ ନା।
କହିଲେ, ଯିଏ ସ୍ୱାଦୁ ନ ବର୍ଜିଛି ସେ ସାଧୁ କ'ଣ? ତେଣୁ ଯିଏ ସ୍ୱାଦକୁ ଆଗ ବର୍ଜିବାକୁ ପଡ଼ିବ, ସ୍ୱାଦକୁ ତ୍ୟାଗ କରିବାକୁ ପଡ଼ିବ। ଆପଣମାନେ କେବେ ବି ଆମ ଆଶ୍ରମକୁ ଯିବେ, ଗୁରୁଦେବଙ୍କର ପବିତ୍ର ଆଶ୍ରମ କାକଟପୁର ନୂଆହାଟ ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ନାମରେ ନାମିତ। ଭକ୍ତବନ୍ଧୁ, ଦେଖନ୍ତୁ କେତେ ମହାନ ସନ୍ଥ ଥିଲେ, ଯିଏକି ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବା ସହିତ ମାତୃକୃପା, ବାଙ୍କେର ଚର୍ଚ୍ଚିକାଙ୍କ କୃପା ଲାଭ କରିଥିଲେ। ଆଉ ଆଜୀବନ ସେ କ'ଣ କରିଥିଲେ ନା ଲୁଣ ଆଉ ଚିନିକୁ ଗ୍ରହଣ କରିନଥିଲେ ଭକ୍ତ, ଲୁଣ ତ୍ୟାଗ କରିଥିଲେ। ଆଉ ତା ସହିତ ମଧ୍ୟ ଦେଖନ୍ତୁ କେଡ଼େ ବଡ଼ ତ୍ୟାଗ, ଲିମ୍ବ ପତ୍ର କଦଳୀ ଭଜା ଟିକେ ହେବ ଆଉ ଗୁରୁଦେବ ତାକୁ ହିଁ ଭୋଜନ କରନ୍ତି। ତେଣୁ ସାଧୁ ଯିଏ ଖୋଜିବ ସେ ସାଧୁ ନୁହଁ ବୋଲି କିଭଳି ଭାବରେ ସେ କହୁଛନ୍ତି ଦେଖନ୍ତୁ। ତୃତୀୟ ହେଉଛି ଧ୍ୟାନ। ଆପଣ ନିଜ ଇଷ୍ଟଙ୍କୁ ଧ୍ୟାନ କରିବେ, ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି 5 ମିନିଟ୍ ହେଉ ପଛେ ଆପଣ ଧ୍ୟାନ କରିବେ। ଆଉ ତାପରେ ଆଉ ଗୋଟେ ପ୍ରଥମ ହେଲା ଜପ, ତପ, ତାପରେ ଧ୍ୟାନ, ଆଉ ତାପରେ କ'ଣ ରହିଛନ୍ତି? ତାପରେ ଇଷ୍ଟବୃତ୍ତି ପାଳନ। ଭକ୍ତବନ୍ଧୁ, ଇଷ୍ଟ ଯାହା କହିଛନ୍ତି, ଗୁରୁ ଯାହା କହିଛନ୍ତି, ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା, ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା। ଇଷ୍ଟବ୍ରତ ପାଳନ କରିବା ବା ଇଷ୍ଟଙ୍କର ବାକ୍ୟକୁ ପାଳନ କରିବା, ଗୁରୁ ବାକ୍ୟ ପାଳନ କଲେ ମଧ୍ୟ ଆପଣଙ୍କର କୌଣସି ଧନର ଅଭାବ ରହେ ନା। ଗୁରୁ ଯାହା କହିଛନ୍ତି ତାହା ଆପଣ ପାଳନ କରିବେ। ଆଉ ଏହା ହେଲା ଆପଣଙ୍କ ଚତୁର୍ଥ। ତାପରେ ପଞ୍ଚମ। ପଞ୍ଚମ ହେଉଛି ସଦାବେଳେ ସଦାଚାରୀ ରହିବା। ସଦାଚାରୀ ଅର୍ଥାତ୍ ଆପଣମାନେ କେବେ ମନ ଭିତରେ ମନେ ରଖିଥାନ୍ତୁ, କେବେ ବି ପରର ଅନିଷ୍ଟ ଚିନ୍ତା କରିବା ନାହିଁ। ଅମକ ଲୋକର ମଙ୍ଗଳ ହେଉ, ଅମକ ଲୋକଙ୍କ ହିଂସା କେବେ ଆଚରଣ କରିବା ନାହିଁ। ତେଣୁ ଯେ ଜନ ପରହିଂସାକାରୀ ସହସ୍ର ଜନ୍ମ ସେ ଘୁଷୁରୀ। ଯିଏ ହିଂସା ତ୍ୟାଗ କରିଦେବା ଆଉ ତା ସହିତ ନିଜଙ୍କର ଗୁରୁବାକ୍ୟ ପାଳନ କରିବା, ଏ ପାଞ୍ଚଟି ଜିନିଷ ଯେଉଁମାନେ ପାଳନ କରନ୍ତି ସେମାନଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ଆଉ ମନର ଶାନ୍ତି ସହିତ ନିଶ୍ଚିନ୍ତ ଆମେ ଅନ୍ୟର ମଙ୍ଗଳ ଚିନ୍ତା କଲେ ଆମେ ତା ମଙ୍ଗଳ ଚିନ୍ତା କରୁନୁ, ବରଂ ଆମ ମଙ୍ଗଳ ଆମେ କରୁଛୁ। ସମସ୍ତେ କୁହନ୍ତି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ପ୍ରଭୁ ରାମଙ୍କର ଜୟ ହେବ ନା ଜଗନ୍ନାଥଙ୍କର ଜୟ ହେବ ବୋଲି ଆମେ ଜୟ କରୁଛେ ତା ନୁହେଁ, ବରଂ ଯେତେ ଆମେ ଜୟ ଶ୍ରୀରାମ କହିବା, ଜୟ ଜଗନ୍ନାଥ କହିବା, ଆମର ସେତେ ଜୟ ହେବ। ଆମେ ଯେତେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ସେ ମଙ୍ଗଳ ତା ପାଇଁ କରୁନାହିଁ, ବରଂ ଆମ ମଙ୍ଗଳ ଚିନ୍ତା କରୁ। ତେଣୁ ଏ ପାଞ୍ଚଟି ଜିନିଷ ନିଶ୍ଚିନ୍ତ ଭାବରେ ମାନନ୍ତୁ। ତେଣୁ ଆପଣମାନଙ୍କର ଧନର ବର୍ଷା ହେବା ସହିତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବରେ ଭାବରେ ଶୁଣିବା ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କର ଦେଖି ସାରିବା ପରେ ସବସ୍କ୍ରାଇବ୍ କରିବେ ଆଉ ସେୟାର ନିଶ୍ଚିନ୍ତ କରିବେ। କାରଣ ଆଜିର ଯୁବପିଢ଼ି ପଥଭ୍ରଷ୍ଟ, ଆଜିର ଯୁବପିଢ଼ି ନିଶାସକ୍ତ, ଆଜିର ଆପଣମାନଙ୍କର ପିଲାମାନେ ଆପଣ ଘରେ ରହିକି ଶାନ୍ତି ରହିପାରୁନାହାନ୍ତି, ବାହାରେ ହଷ୍ଟେଲରେ ପଢ଼ାଉଛନ୍ତି, ଇଞ୍ଜିନିୟରିଂ ପଢ଼ାଉଛନ୍ତି, ହେଲେ କ'ଣ ହେବ? ଆପଣ କଷ୍ଟରେ ପଢ଼େଇଛନ୍ତି ଯେଉଁ ପିଲାମାନଙ୍କୁ, ସେମାନେ କୁସଙ୍ଗରେ ସେମାନେ ମାତି ଯାଉଛନ୍ତି, ବାପା ମାଆଙ୍କର ଦୁଃଖକୁ ବୁଝିପାରୁନାହାନ୍ତି। କିନ୍ତୁ ଏ ଭିଡ଼ିଓ ତାଙ୍କୁ ନିଶ୍ଚିନ୍ତ ଭାବରେ ଶିକ୍ଷା ଦେବ। ବାହାରେ ରହିକି ମଧ୍ୟ କିଭଳି ଇଷ୍ଟ ସାଧନା କରିବା, ଗୁରୁବାକ୍ୟ ପାଳନ କରିବା, ସଦାଚାର ରହିବା, ଚୋରବୃତ୍ତିକୁ ଆପଣେଇବା ନାହିଁ, ଚୋରି କରିବା ନାହିଁ, ହିଂସା କରିବାନି, କପଟ କରିବାନି, ନିଷ୍ଠାର ସହକାରେ ରହିବା। ତ ଭକ୍ତବନ୍ଧୁ, ନିଶ୍ଚିନ୍ତ ନିଶାକୁ ଛୁଇଁବାନି, କେବେ ମଦ୍ୟପାନ କରିବାନି। ଏସବୁ ଜିନିଷ କଲେ ଆପଣଙ୍କର କୌଣସି ଅଭାବ ରହିବନି। ଦେଖିବେ ଜୀବନ ଜୀବନ ହେଇଯିବ। ସେଥିପାଇଁ କୁହାଯାଏ, पानी में पत्थर मत मारो, कोई पीता होगा, जिंदगी ऐसे जियो, आपको देखकर कोई जीता होगा। ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବେ ଯଦି ଭଲ ଲାଗିଥାଏ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।